ପିଲାମାନେ, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଦୋରଡ଼ ତରଫରୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ତୁମ ସାମାଜିକ ବହିର ପ୍ରଥମ ଅଧ୍ୟାୟ ଆମ ପୃଥିବୀ ବିଷୟର ଆଜି ହେଲା ଦ୍ୱିତୀୟ ପିରିୟଡ଼। ପାଠ ପଢ଼ାଇବା ପୂର୍ବରୁ ଆମେ କିଛି ସମୟ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ ଧ୍ୟାନ କରିନେବା। ଧ୍ୟାନ ଆରମ୍ଭ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଅଛି କେଉଁ କାଳୁ ଘୁରୁଥିବ ଆହୁରି। ପିଲାମାନେ, ତମେମାନେ ଭାବୁଥିବ ପୃଥିବୀ ସ୍ଥିର ହେଇକି ଅଛି, କିନ୍ତୁ ପ୍ରକୃତରେ ପୃଥିବୀ ସ୍ଥିର ନାହିଁ। ସିଏ ଜନ୍ମ ହେଲା ଦିନଠାରୁ ଘୁରିବାରେ ଲାଗିଛି। ଅନ୍ୟ ଗ୍ରହମାନଙ୍କ ପରି ପୃଥିବୀ ମଧ୍ୟ ମହାଶୂନ୍ୟରେ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ନିଜ ଅକ୍ଷ ବା ମେରୁ ଚାରିପଟେ ଘୁରିବାରେ ଲାଗିଛି। ପୃଥିବୀ ଓ ଅନ୍ୟ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟରେ ଘୁରିବାର କାରଣ ହେଉଛି ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି। ପିଲାମାନେ, ତମେ ଚକା ଚକା ଭଉଁରୀ ଖେଳିଛ? ଏ ଯେମିତି ଗୋଟେ ଗୀତ ଗାଇକି ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଏଇ ଗୀତଟି ମନେ ପଡ଼ୁଥିବ। ଏଇ ଗୀତ ବୋଲିକି ତମେ ଚକା ଚକା ଭଉଁରୀ ଖେଳ, ମାନେ ତମେ ନିଜ ଚାରିପଟରେ ଘୁର। ଠିକ୍ ପୃଥିବୀ ଠିକ୍ ସେମିତି ନିଜ ଚାରିପଟରେ ଘୁରୁଛି। ଆଚ୍ଛା, ତମେ ନଟୁ ଖେଳ ଦେଖିଛ? ନଟୁ ଖେଳିଛ? ପିଲାଦିନେ ଆମେ ନଟୁ ଖେଳୁଥିଲୁ। ଗୋଟିଏ ରସିରେ ବା ସୁତୁଲିରେ ଗୋଟିଏ କାଠରେ ତିଆରି ଗୋଲ କାଠଟିରେ ଗୋଟିଏ କଣ୍ଟା ମୁନଟିଏ ବାହାରିଥିବ। ସେଇଥିରେ ରସି ଲଗେଇକି ଛାଡ଼ିଦେଲେ ସେଇଟା ମାଟିରେ ବୁଲିବ। ସେ ଯେମିତି ବୁଲେ, ଠିକ୍ ସେମିତି ପୃଥିବୀ ତା ନିଜ ଚାରିପଟରେ ବା ତା'ର ଅକ୍ଷରେ ବା ମେରୁଦଣ୍ଡ ଚାରିପଟେ ସିଏ ଘୁରିବାରେ ଲାଗିଛି। ତେଣୁ ପୃଥିବୀ ନିଜ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରୁଛି। ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ ଆମେ ତାକୁ କ'ଣ କହିବା? ବାର୍ଷିକ ବା ପରିକ୍ରମଣ ଗତି। ଏବଂ ନିଜ ଚାରିପଟେ ବା ଅକ୍ଷ ବା ମେରୁ ଚାରିପଟେ ଘୁରିବାକୁ ଦୈନିକ ଗତି ବା ଆହ୍ନିକ ଗତି ବା ଆବର୍ତ୍ତନ ଗତି କହିବା। ତାହେଲେ ପୃଥିବୀର ଦୁଇଟି ଗତି ରହିଛି। ପ୍ରଥମ ଗତି ହେଉଛି ଦୈନିକ ଗତି ବା ଆହ୍ନିକ ଗତି ବା ଆବର୍ତ୍ତନ ଗତି ଏବଂ ଦ୍ୱିତୀୟ ପ୍ରକାରର ଗତିଟି ହେଉଛି ବାର୍ଷିକ ବା ପରିକ୍ରମଣ ଗତି। ଏଠାରେ ପୃଥିବୀ କେମିତି ନିଜ ଚାରିପଟେ ବା ଅକ୍ଷ ଚାରିପଟେ ବା ମେରୁଦଣ୍ଡ ଚାରିପଟରେ ଘୁରୁଛି, ଏଠାରେ ଗୋଟିଏ ଭିଡ଼ିଓ ତୁମକୁ ଦେଖାଇ ଦିଆହେଇଛି। ତୁମେ ଦେଖିବ ଏବଂ ଶାନ୍ତି ଅପା ଆଜି ତୁମକୁ ଆମ ସମାଜ ବହିର ପୃଥିବୀର ଗତି ବିଷୟରେ ପଢ଼େଇବେ। ପିଲାମାନେ, ତୁମେମାନେ ସବୁ ମନ ଦେଇକି ଶୁଣିବ, ପଢ଼ିବ ଏବଂ ତୁମେମାନେ ଏଇ ଯେଉଁ ୟୁଟ୍ୟୁବ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ସେୟାର କରିବ ଏବଂ କମେଣ୍ଟ କରିବ। ଦେଖ ପିଲାମାନେ, ପୃଥିବୀ କେମିତି ନିଜ ଚାରିପଟେ ବା ନିଜର ଅକ୍ଷ ଚାରିପଟେ ଘୁରୁଛି।
ପିଲାମାନେ, ବନ୍ଦେ ମାତରମ୍। ଆଜି ମୁଁ ତୁମକୁ ଦୈନିକ ଗତି ବା ଆହ୍ନିକ ଗତି ବା ଆବର୍ତ୍ତନ ଗତି ବିଷୟରେ ବୁଝେଇବି। ପୃଥିବୀର କେନ୍ଦ୍ର ଭେଦ କରି ଉତ୍ତର ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାକୁ ଅକ୍ଷ ବା ମେରୁଦଣ୍ଡ କୁହାଯାଏ। ପୃଥିବୀ ଏହି ମେରୁଦଣ୍ଡ ଚାରିପଟେ କ'ଣ ନା ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଅଛି। ଏହି ପ୍ରକାର ଗତିକୁ ଆହ୍ନିକ ଗତି ବା ଦୈନିକ ଗତି କୁହାଯାଏ। ଏହି ଗତି, ପୃଥିବୀର ଏହି ଗତିର ସମୟ ହେଉଛି 24 ଘଣ୍ଟା ବା ଏକ ଦିନ। ପୃଥିବୀର ଏହି ଗତି ଯୋଗୁଁ ଦିନ, ରାତି, ସନ୍ଧ୍ୟା, ସକାଳ ହେଉଛି। ଆଉ କେତେକ ଅଞ୍ଚଳରେ ବାୟୁ ଏକ ଦିଗରୁ ନିୟମିତ ଭାବେ ପ୍ରବାହିତ ହେଉଛି। ସମୁଦ୍ରରେ ପାଣି ଗୋଟିଏ ଦିଗରୁ ସର୍ବଦା ପ୍ରବାହିତ ଅନ୍ୟ ଦିଗକୁ ଗତି କରୁଛି। ହେଲା, ତାପରେ ମୁଁ ପଢ଼େଇବି କ'ଣ ନା ବାର୍ଷିକ ଗତି ବା ପରିକ୍ରମଣ ଗତି। ପୃଥିବୀ ତମେ ଜାଣିଛ, ପୃଥିବୀ ପରି ଆହୁରି ପୃଥିବୀକୁ ମିଶେଇ ସମୁଦାୟ 8ଟି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ନିଜ ନିଜ ପଥରେ ଘୁରୁଛନ୍ତି। ତ ଏଇ ପୃଥିବୀ ତାର ସୂର୍ଯ୍ୟଙ୍କ ଚାରିପଟେ ଘୁରି ଆସିବା ବାଟକୁ କ'ଣ କହନ୍ତି? କକ୍ଷ କହନ୍ତି। ପୃଥିବୀ ଏଇ କକ୍ଷ ଚାରିପଟେ ଥରେ ଘୁରି ଆସିବାକୁ 365 ଦିନ 6 ଘଣ୍ଟା ସମୟ ନେଇଥାଏ। ଏହି ଗତିକୁ କ'ଣ ନା ବାର୍ଷିକ ଗତି ବା ପରିକ୍ରମଣ ଗତି କୁହାଯାଏ।
ପୃଥିବୀ ପୃଷ୍ଠରେ ଦିନରାତି ସାନ ବଡ଼ ଓ ଋତୁ ପରିବର୍ତ୍ତନ ଏହି ଗତି ଯୋଗୁଁ ହିଁ ହୋଇଥାଏ।
ପୃଥିବୀରେ କିପରି ଦିନ ରାତି ହେଉଛି ସେ ବିଷୟରେ ବୁଝାଉଛି। ତ ତମେ ଜାଣିଛ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରୁଛି। ପୃଥିବୀ ପରି ଆହୁରି 8ଟି ଗ୍ରହ, ମାନେ ପୃଥିବୀକୁ ମିଶାଇ 8ଟି ଗ୍ରହ ଘୁରୁଛନ୍ତି। ତ ପୃଥିବୀ ଆଉ ସେଇ ପୃଥିବୀକୁ ଯେଉଁ 8ଟି ଗ୍ରହ, କାହାର ନିଜର ଆଲୋକ ନାହିଁ, ଏମାନେ ସମସ୍ତେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛନ୍ତି। କିନ୍ତୁ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ନିଜ ଚାରିପଟେ ଘୁରିଥାଏ, ଆବର୍ତ୍ତନ କରୁଥାଏ। ତ ଯେତେବେଳେ ପୃଥିବୀ ନିଜେ ଘୁରେ, ସେତେବେଳେ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଅଧା ଅଂଶ ଆଲୋକିତ ହୋଇଥାଏ ଆଉ ଅଧା ଅଂଶ ଅନ୍ଧାରରେ ଥାଏ। ଯେଉଁ ଅଂଶ ଆଲୋକିତ ହୋଇଥାଏ, ସେଇ ଅଂଶରେ ପୃଥିବୀରେ ଦିନ ହୋଇଥାଏ, ଆଉ ଯେଉଁ ଅଂଶ ଅନ୍ଧାରରେ ଥାଏ ସେଇ ଅଂଶ ରାତି ହୋଇଥାଏ। ଅର୍ଥାତ୍ ପୃଥିବୀର ଅଧା ଅଂଶ ଯେଉଁ ଆଲୋକିତ ହୋଇଥାଏ, ସେତେବେଳେ ସୂର୍ଯ୍ୟାଲୋକ ଥାଏ, ମାନେ ପୃଥିବୀ ଘୁରୁଛି, ଆବର୍ତ୍ତନ କରୁଛି, ଆଲୋକ ଆବର୍ତ୍ତନ କରୁଥିବା ଯୋଗୁଁ ଏମିତି ହେଉଛି। ତ ଯେତେବେଳେ ପୃଥିବୀ ଘୁରେ କେଉଁ, ସେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଘୁରି ଚାଲେ। ଘୁରିଲା ବେଳକୁ ଯଦି ଗୋଟେ ପଟେ ସକାଳ ହେଉଛି, ତ ଆର ପଟେ କ'ଣ ହେଉଛି? ସନ୍ଧ୍ୟା ହେଉଛି। ତା ମାନେ ପୃଥିବୀର ଗୋଟିଏ ପଟେ ସକାଳ ହେଲେ ଅନ୍ୟ ଭାଗରେ ସନ୍ଧ୍ୟା ହେଉଛି। ଏହିପରି ପୃଥିବୀରେ ଦିନ, ରାତି, ସନ୍ଧ୍ୟା, ସକାଳ, ମଧ୍ୟାହ୍ନ ଆଉ ଅପରାହ୍ନ ହେଉଛି। କେବଳ ପୃଥିବୀର ବର୍ଷ ସାରା ମଧ୍ୟଭାଗରେ ଥିବା ବିଷୁବରେଖା ଅଞ୍ଚଳରେ କେବଳ ଦିନ ରାତି ସମାନ ହୋଇଥାଏ। ଗ୍ରୀଷ୍ମକାଳର ଦିନ ବଡ଼ ଓ ରାତି ସାନ, ଶୀତକାଳରେ ଦିନ ସାନ ଆଉ ରାତି ବଡ଼ ହୋଇଥାଏ। ମାର୍ଚ୍ଚ 21 ତାରିଖରେ ଆଉ ସେପ୍ଟେମ୍ବର 23 ତାରିଖରେ ପୃଥିବୀରେ ସବୁଆଡ଼େ, ସାରା ପୃଥିବୀରେ ଦିନ ରାତି ସମାନ ହୋଇଥାଏ। ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା। ବିଷୁବରେଖାରୁ ମେରୁ ଆଡ଼କୁ ଗଲେ ଦିନ ଓ ରାତିର ପରିକ୍ରମଣ କମ୍ ବେଶୀ ହୋଇଥାଏ। ଏହିପରି ଗୋଟିଏ ମେରୁଠାରେ 6 ମାସ ଦିନ ହୋଇଥିଲେ ଅନ୍ୟ ପାଖରେ, ମାନେ ଅନ୍ୟ ପାର୍ଶ୍ୱରେ 6 ମାସ ରାତି ହୋଇଥାଏ। ତ ପୃଥିବୀ କିପରି ଋତୁ ପରିବର୍ତ୍ତନ କରୁଛି? ତମେ ଜାଣିଛ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ନିଜ ଚାରିପଟେ ମଧ୍ୟ ଘୁରୁଛି। ଆମେ ଜାଣିଛୁ ଯେ ସୂର୍ଯ୍ୟଙ୍କ ଚାରିପଟେ କିଏ ଘୁରୁଛି? ପୃଥିବୀ ଘୁରୁଛି। ତାପରେ ଆହୁରି 8ଟି, ମାନେ ତାପରେ ପୃଥିବୀକୁ ମିଶେଇ ଆହୁରି 8ଟି ଗ୍ରହ ଘୁରୁଛନ୍ତି। ତ ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ସେତେବେଳେ ସେ ସମାନ ଭାବରେ ଘୁରେନି, ମାନେ କେତେବେଳେ ପୃଥିବୀର ପାଖାପାଖି ରୁହେ, କାରଣ ଯେହେତୁ ତା ବାଟଟି, କକ୍ଷପଥଟି ହେଉଛି ଅଣ୍ଡାକୃତି, ତେଣୁ କେତେବେଳେ ପାଖାପାଖି ରୁହେ ତ କେତେବେଳେ ଦୂରରେ ରୁହେ। କିଏ? ପୃଥିବୀ। ଯେତେବେଳେ ପାଖରେ ରୁହେ, ସେତେବେଳେ ସେ ସଳଖ କିରଣ ପାଇଥାଏ। ସେତେବେଳେ ସେଠି ସେ ଅଂଶରେ ଗ୍ରୀଷ୍ମ ଋତୁ ହୋଇଥାଏ, ଅର୍ଥାତ୍ ଦିନ ବଡ଼ ଆଉ ରାତି ସାନ ହୋଇଥାଏ। ଯେଉଁ ତାର ଅପର ପାର୍ଶ୍ୱ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହେ, ତିର୍ଯ୍ୟକ କିରଣ ପାଏ, ଅର୍ଥାତ୍ ତେର୍ଛା କିରଣ ପାଏ, ସେଠା ସରି ତିର୍ଯ୍ୟକ ନୁହେଁ, ତେର୍ଛା କିରଣ ପାଏ, ସେତେବେଳେ ସେଠି କ'ଣ ହୁଏ ନା ଦିନ ସାନ ହୁଏ ଆଉ ରାତି ବଡ଼ ହୁଏ। ହେଲା, ରାତି ବଡ଼ ହୁଏ। ତ ସେଇଟାକୁ ଆମେ କହୁ କ'ଣ ନା ଶୀତ ଋତୁ। ତ ଆମ ଦେଶରେ ଯେଉଁ କ'ଣ ନା ଯେଉଁ ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ହୁଏ। ସେହିପରି ଜୁନ୍ ମାସର ମଧ୍ୟଭାଗରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ ହୋଇଥାଏ। ଆମର 6ଟି ଋତୁ କ'ଣ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଆଉ ଶୀତ, ବସନ୍ତ। କିନ୍ତୁ ଆମେ ଅନୁଭବ କରିଥାଉ 4ଟି ଋତୁ।
ପୃଥିବୀର ଯେଉଁ ବିଭିନ୍ନ ସମୟ, ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟ ହୋଇଥାଏ। ମୋଟ ଉପରେ କହିବାକୁ ଗଲେ କ'ଣ ନା ଗ୍ରୀଷ୍ମ ଋତୁ, ଶୀତ ଋତୁ ପ୍ରଧାନ ଋତୁ ବୋଲି ଆମ ଭାରତରେ ଗଣନା କରାଯାଇଥାଏ। ବିଷୁବରେଖା ଅଞ୍ଚଳରେ ଗ୍ରୀଷ୍ମକାଳ ସହ ପ୍ରବଳ ବର୍ଷା ହୁଏ। ସେହିପରି ମେରୁ ଅଞ୍ଚଳରେ ଅଳ୍ପକାଳ ପାଇଁ ସାମାନ୍ୟ ଗ୍ରୀଷ୍ମ ଅନୁଭୂତ ହୁଏ। ସେଠି ବର୍ଷ ସାରା ଯେଉଁ କ'ଣ ହୁଏ ନା ଶୀତ ଅନୁଭୂତ ହୁଏ। ସବୁ ଗ୍ରହ ସୂର୍ଯ୍ୟଙ୍କ ଚାରିପଟରେ ଯେତେବେଳେ ନିଜ ନିଜ କକ୍ଷପଥରେ ଘୁରନ୍ତି, ସେମାନେ ଘୁରି ଆସିଲେ ବର୍ଷ, ତାମାନେ ସବୁ ଗ୍ରହଙ୍କର କକ୍ଷପଥ ସମାନ ନଥାଏ। ଯେ ତମେ ଜାଣି ମାନେ ସୂର୍ଯ୍ୟଙ୍କ ପାଖରେ କିଏ ଅଛି ନା ଯେହେତୁ ମଙ୍ଗଳ ଅଛି, ସରି ବୁଧ ଅଛି, ତାର କକ୍ଷପଥଟା ଛୋଟ ହେଇଥିବ। ତେଣୁ ପୃଥିବୀ ର ପରିକ୍ରମଣ ସମୟ ଯେତିକି ଦିନ, ଅନ୍ୟ ଗ୍ରହମାନଙ୍କ ପରିକ୍ରମଣ ସମୟ ସେତିକି ଦିନ ନୁହେଁ। ମୁଁ ତମକୁ କହିଦେଇଥିଲି ବୁଧର କେତେ ଦିନ, 88 ଦିନ, ଶୁକ୍ରର 225 ଦିନ, ଆଉ ପୃଥିବୀର 365 ଦିନ ହେଲା। ଆଉ 6 ଘଣ୍ଟା ବି ଅଛି ସେଥିରେ। ମଙ୍ଗଳର 687 ଦିନ, ବୃହସ୍ପତିର 11 ବର୍ଷ 9 ମାସ,
ଶନିର 29 ବର୍ଷ 5 ମାସ।
ନେପଚୁନର 165, ସରି ୟୁରେନସର 84 ବର୍ଷ, କିନ୍ତୁ ନେପଚୁନର 165 ବର୍ଷ। ତାପରେ ଆସିଲା ଆମର ଉପଗ୍ରହ କଥା, ଯେ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି, ସେମିତି ଅନ୍ୟ ଯେଉଁ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି ତାଙ୍କର ମଧ୍ୟ କେତେ ଗୁଡ଼ିଏ ଉପଗ୍ରହ ଅଛି। ଯେମିତି ନେପଚୁନର ଉପଗ୍ରହ ଅଛି 8ଟା, ୟୁରେନସର 15ଟା, ଶନିର 18ଟା, ବୃହସ୍ପତିର 16ଟା, ମଙ୍ଗଳର 2ଟା, ଆଉ ପୃଥିବୀର ହେଉଛି ଗୋଟାଏ। ସେଇଟା ହେଉଛି କିଏ ନା ଚନ୍ଦ୍ର। ହେଲା ତ ଉପଗ୍ରହର ଯେଉଁ କଥା କେତେ ଗୁଡ଼ା ଶକ୍ତିଶାଳୀ, ଯେମିତି ଚନ୍ଦ୍ର ଜୀବନ ଧାରଣ ପାଇଁ ସମ୍ଭବ ଗ୍ରହ, ସେମିତି ସବୁ ଅନ୍ୟ ଅନ୍ୟ ଗ୍ରହମାନେ ଯେଉଁ ତାଙ୍କର ସବୁ ଉପଗ୍ରହ କେତୋଟି ଯେଉଁ ଗ୍ରହ ଅଛନ୍ତି, ଉପଗ୍ରହ ଅଛନ୍ତି, ସେ ଉପଗ୍ରହମାନଙ୍କ ଭିତରେ ସାଧାରଣତଃ କ'ଣ ଥାଏ ନା ମଙ୍ଗଳର ଯେଉଁ ଉପଗ୍ରହ 2ଟା, ସେମାନେ ଲାଲ ରଙ୍ଗର ଗ୍ରହ। ବୃହସ୍ପତିର 16ଟା, ସେମାନେ କ'ଣ ନା ବୃହତ୍ତମ ଗ୍ରହ, ପୃଥିବୀର ପଛକୁ ଦ୍ୱିତୀୟ ଭାରୀ ଗ୍ରହ, ଏମିତି ସବୁ ଅଛନ୍ତି। ହେଲା, ତମେ ଏ ବିଷୟଟା ପରେ ସମ୍ପୂର୍ଣ୍ଣ ଭାବେ ପଢ଼ିବ। ପଢ଼ିକି ମୋତେ କେଉଁଠି କ'ଣ ନ ବୁଝିପାରିଲ ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ଆସନ୍ତା କ୍ଲାସ୍ରେ ମୁଁ ତୁମକୁ ପ୍ରଶ୍ନ ଉତ୍ତର କରେଇବି। ହେଲା, ରହୁଛି, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।